ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଡ୍ରାଗନ୍ ଚିକେନ୍ ବନେଇବା। ଡ୍ରାଗନ୍ ଚିକେନ୍ ପାଇଁ କିଛି ଏମିତି ଚିକେନ୍କୁ ବ୍ରେଷ୍ଟ ପିସ୍ କାଟି, ସ୍ଲାଇସ୍ କାଟିକିରି କର୍ଣ୍ଣଫ୍ଲାୱାରରେ କିଛି ଗୋଳେଇକି ତାକୁ ତେଲରେ ଛାଣିଦେବା। ଏପଟରେ ଆମେ ତେଲରେ ଛାଣିଦେବା ପାଇଁ ଛାଡ଼ିଦେବା। ତା ପାଇଁ ସେଥିପାଇଁ କିଛି ଆମେ ଜିନିଷ ରେଡ଼ି କରିବା। ସ୍ଲାଇସ୍ ପିଆଜ, ରେଡ଼୍ ୟେଲୋ କ୍ୟାପ୍ସିକମ୍, କାଜୁ, ଡ୍ରାଏ ଚିଲି, ଓନିଅନ୍ କିମା ଆମେ ରେଡ଼ି କରିଦେବା। ଫାଷ୍ଟ ତେଲରେ ଫ୍ରାଏ ପ୍ୟାନ୍ ଗରମ କରିବା। ତାପରେ କିଛି ଡ୍ରାଏ ଚିଲି, କିଛି କାଜୁ ଦେଇକିରି ହାଲକା ଫ୍ରାଏ କରିବା। ହାଲକା ଫ୍ରାଏ ହେଇଯିବ। ହାଲକା ସେଥିରେ କିଛି କାଟିଥିବା କିମା ରସୁଣ, କିମା ଅଦା, ସ୍ଲାଇସ୍ କଞ୍ଚା ଲଙ୍କା ପକେଇକି ସେଥିରେ କିଛି ପିଆଜ, କିମା ପିଆଜ ଯେଉଁ କାଟିଥିଲେ ପକେଇକି ତାକୁ ଆମେ ଫ୍ରାଏ, ଟିକେ ଫ୍ରାଏ କରି ଭାଜିବା, ଯେଉଁଟାକି ତା'ର କଞ୍ଚାଳିଆ ଅଂଶ ପଳେଇବ। ଏମିତି ଭଜା ହେଇଗଲା। ସେଥିରେ ଆମେ କିଛି ବେଲ୍ ପେପର୍ କାଟିକି ରଖିଥିଲେ, ସ୍ଲାଇସ୍ ପିଆଜ, ରେଡ଼୍ ୟେଲୋ କ୍ୟାପ୍ସିକମ୍ ସେଥିରେ ଆମେ ଆଡ଼୍ କରିବା। ଆଡ଼୍ କରି ହାଲକା ତାକୁ ତେଲରେ ଏମିତି ତାକୁ ଭାଜିବେ, ଗୋଟେ ତା'ର କଞ୍ଚାଳିଆ ଅଂଶ ପଳେଇବ। ଏଇଟା କଞ୍ଚା ଥାଏ, ଖାଇବା ଲାଗି ଭଲ ଲାଗେନି। ତା ଦେହରେ କିଛି ଆମେ ପାଣି ଆଡ଼୍ କରିବା, ଯେଉଁଟାକି ଆମ ଡ୍ରାଗନ୍ ଚିକେନ୍ ପାଇଁ ଆମେ ସସ୍ ବନେଇବା। ହାଲକା ପାଣି ଆଡ଼୍ କରିବା, ସେଥିରେ କିଛି ଚିଲି ପେଷ୍ଟ ଆଡ଼୍ କରିବା, କିଛି ଟମାଟୋ ସସ୍ ଆଡ଼୍ କରିବା, କିଛି ୱଷ୍ଟେଡ଼ ସସ୍ ଆଡ଼୍ କରିବା। ତାପରେ ଆମେ ହାଲକା ସା ସଲ୍ଟ ଦେବା ଆଉ ହାଲକା ଚିନି ପକାଇବା ସେଥିରେ। ତାପରେ ବ୍ଲାକ୍ ପେପର୍ ଆଉ ହ୍ୱାଇଟ୍ ପେପର୍, ତାପରେ ଆରୋମାଟିକ୍ ପାଉଡ଼ର ଏମିତି ପକେଇକି ତାକୁ ଏମିତି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାର କର୍ଣ୍ଣଫ୍ଲାୱାର ପାଣି ଆମେ କିଛି ରଖିଥିବା, କର୍ଣ୍ଣଫ୍ଲାୱାର ପ୍ଲସ୍ ପାଣି ଗୋଳେଇ ରଖିଥିବା, ଯେଉଁଟାକି ଆମ ସସ୍କୁ ମୋଟା କରିବ। ଆମେ ଏମିତି ଗୋଳେଇ ଦେଲେ। ଚାଲନ୍ତୁ ଏବେ ଦେଖିବା ଚିକେନ୍ ଛଣା ହେଉଥିବେ। ଚିକେନଟା ଛଣା ହେଇଗଲାଣି। ଚିକେନଟା ଛଣା ହେଇଥିବ, ସେ ଚିକେନଟା ଆମେ ଏଥିରେ ଆଡ଼୍ କରିବା। ପୁରା ଡ୍ରାଗନ୍ ଚିକେନର ସସ୍ ରେଡ଼ି ହେଇଯାଇଛି। ଆମେ ଚିକେନ୍ ପକେଇକି ତାକୁ ଏମିତି ଗୋଳେଇ ଦେବା। ପୁରା ଆମର 99% ଆମର ଚିକେନ୍ ରେଡ଼ି ହେଇଗଲା। ଏଥିରେ କିଛି ସ୍ପ୍ରିଙ୍ଗ ଓନିଅନ୍ ଆଡ଼୍ କରିବା। ପୁରା 100% ଆମ ଡ୍ରାଗନ୍ ଚିକେନ୍ ରେଡ଼ି। ତାକୁ ଗୋଟେ ପ୍ଲେଟ୍ରେ ବାଢ଼ିଦେବା। ତାପରେ ଆମେ କିଛି ଯେଉଁ ରଖିକି ଯେଉଁ କଟା କାଜୁ ରଖିଥିଲେ, ସ୍ପ୍ରିଙ୍ଗ ଓନିଅନ୍, ସେଥିରେ କିଛି ଆଡ଼୍ କରିବା। ଗୋଟେ ଗାର୍ନିସିଂ ପାଇଁ ଭଲ ଦେଖାଯିବ ଆମ ଡ୍ରାଗନ୍।